ଏହି ପବିତ୍ର ସକାଳରେ ସମସ୍ତଙ୍କ କୁଶଳତା କାମନା କରି ଆଜିର ଦିନଟିର ଶୁଭାରମ୍ଭ କରିବା। ସମସ୍ତଙ୍କୁ ପ୍ରଣାମ ଜଣାଇ ଗୋଟିଏ ସୁନ୍ଦର ଗଳ୍ପଟି କହିବାକୁ ଯାଉଛି, ବିଶ୍ୱାସ ଭଲ ଲାଗିବ। ଅନେକ ଦିନ ତଳେ ରାମଦାସ ନାମକ ଜଣେ ସାହୁକାର ଥାଆନ୍ତି। ଗାଁର ଅନେକ ବ୍ୟକ୍ତି ତାଙ୍କୁ ସମ୍ମାନ ଦିଅନ୍ତି ଓ ପ୍ରଣାମ ଜଣାନ୍ତି। ଲୋକମାନଙ୍କ କଥା ଶୁଣି ସେ ଖୁସିରେ ବଡ଼ ବିନମ୍ରରେ କହନ୍ତି, ମୁଁ ଘରକୁ ଯାଇ ଜଣାଇଦେବି। ଥରେ ଜଣେ ଘନିଷ୍ଠ ବ୍ୟକ୍ତିଙ୍କ ସହ ସାକ୍ଷାତ ହୁଏ। ସେ ତାଙ୍କୁ ପ୍ରଣାମ ଜଣାନ୍ତି। ସାହୁକାର ପୂର୍ବପରି କହନ୍ତି, ଘରେ ଜଣାଇଦେବି। ସେହି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରନ୍ତି, ଆପଣ ଏମିତି କାହିଁକି କହନ୍ତି ଘରକୁ ଯାଇ ଜଣାଇଦେବି? ପ୍ରକୃତରେ କାହାକୁ ଜଣାନ୍ତି? ବିନମ୍ର ହୋଇ ସାହୁକାର କହନ୍ତି, ମୁଁ ଆଗରୁ ବହୁତ ଗରିବ ଥିଲି। ସେତେବେଳେ ଲୋକେ ମୋତେ ରାମୁ କହି ଡାକୁଥିଲେ। କିନ୍ତୁ ଆଜି ଯେତେବେଳେ ମୋ ପାଖରେ ଧନ ଅଛି, ଲୋକ ମୋତେ ରାମଦାସ ସାହୁକାର ବୋଲି ଡାକୁଛନ୍ତି। ଏହି ସମ୍ମାନ ମୋତେ ନାହିଁ, ବରଂ ମୋ ଧନକୁ ଦିଅନ୍ତି। ଧନ ହିଁ ଏହି ସମ୍ମାନର ଉଚିତ ଅଧିକାରୀ। ତେଣୁ ମୁଁ ପ୍ରତ୍ୟହ ଯାଇ ମୋର ସିନ୍ଦୁକ ଖୋଲି ଲକ୍ଷ୍ମୀ ମାତାଙ୍କୁ ଜଣାଇଦିଏ ଯେ ଆଜି ତୁମକୁ କେତେଜଣ ପ୍ରଣାମ ଓ ସମ୍ମାନ ଦେଇଛନ୍ତି। ଏହା କରିବା ଦ୍ୱାରା ମୋ ମନରେ ଅଭିମାନ ଓ ଭୁଲ ଭ୍ରାନ୍ତି ସୃଷ୍ଟି ହୁଏ ନାହିଁ ଯେ ଲୋକେ ମୋତେ ସମ୍ମାନ କରୁଛନ୍ତି। ପ୍ରକୃତରେ କହିବାକୁ ଗଲେ ବନ୍ଧୁମାନେ, ଲୋକେ ଧନକୁ ସମ୍ମାନ ଦିଅନ୍ତି, ବ୍ୟକ୍ତିକୁ ନୁହଁ। ତେଣୁ ସାଙ୍ଗମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ପ୍ରକୃତରେ ଧନ ବଡ଼ ନା ବ୍ୟକ୍ତି ବଡ଼? ଉତ୍ତର ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।